Reporters Today, Odisha's fastest growing web news channel.
ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଜେପି ଓ ବିଜେଡି ଫେରାଦ ହୋଇଛନ୍ତି। ବିଜେଡି ସରକାର ରକ୍ତମୁଖା ହୋଇ ବିଜେପିର କର୍ମୀଙ୍କୁ ଆକ୍ରମଣ କରୁଥିବାର ବିଜେପି ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛି।
ବୁଥରେ ଗତକାଲି ନିର୍ବାଚନ ବେଳେ କରିଥିଲେ ଏବଂ ଭଞ୍ଜନଗରରେ ଆମର ଯିଏ ପ୍ରାର୍ଥୀ ତାଙ୍କର ଜଣେ ରିଲେସନକୁ ବିଭତ୍ସ ଭାବରେ ପିଟିକି ତାଙ୍କ ମୁଣ୍ଡ ଫଟେଇଲେ ଏବଂ ଥାନାରେ ଯେତେବେଳେ କେସ୍ ଦେବା ପାଇଁ ଗଲେ, ସେ କେସ୍ ମଧ୍ୟ ନେଲେନି, ଚାପ ସତ୍ତ୍ୱେ କେସ୍ ଗ୍ରହଣ କଲେ। ତାପରେ କାଉଣ୍ଟର କେସ୍, ଯିଏ ମାଡ଼ ଖାଇଲା କେସ୍ ଦେଲା, ଯିଏ ବାଡ଼େଇଲେ ତାଙ୍କୁ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର କେସ୍ ରଖିଲେ, ଯାହାଫଳରେ ଇଏ ପୋଲିସର ନିରପେକ୍ଷତା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆମର କର୍ମୀମାନଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଅନୁରୋଧ କରିଛୁ ଏବଂ ଏ ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ। ତେଣୁ ଆମ କର୍ମକର୍ତ୍ତାମାନଙ୍କୁ ଆମେ ଧୈର୍ଯ୍ୟ ରଖି ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଆମେ ନିଶ୍ଚିତ ରୂପେ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ଯିଏ ଅହିଂସାର ପୂଜାରୀ ବୋଲି ନିଜକୁ ବୋଲାନ୍ତି, ସିଏ ଆପାତତଃ ତାଙ୍କ ରକ୍ତମୁଖା କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କି ଅନୁରୋଧ କରନ୍ତୁ, ଇଏ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ତୃତୀୟ ତିନିଟି ପର୍ଯ୍ୟାୟ ସରୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ିଆ ଅବସ୍ଥାରେ ଅଛି। ପ୍ରଥମ ପର୍ଯ୍ୟାୟରେ ସ୍ପଷ୍ଟ ଜଣାପଡ଼ୁଛି କି 4ଟି ଲୋକସଭା ଏବଂ 28 ମଧ୍ୟରୁ ପାଖାପାଖି 27ଟି ବିଧାନସଭାରେ ବିଜୁ ଜନତା ଦଳ ଜୟଯୁକ୍ତ ହେବା ପାଇଁ ଯାଉଛି। ଏଇଟା ଆମର ଡେଟା କହୁଛି ଅନ୍ the ଗ୍ରାଉଣ୍ଡରୁ। ଭାରତୀୟ ଜନତା ପାର୍ଟି ଯିଏ 120 ପ୍ଲସ୍ର ମିଶନର ବାହାସ୍ଫୋଟ ମାରୁଥିଲା, ତାଙ୍କୁ ଯେତେବେଳେ ଆଜି ପଚରାଗଲା, ସେ କହିପାରିଲେନି କେତେଟା ବିଧାନସଭାରେ ସେ ସିକ୍ୟୋର ଅଛନ୍ତି। ଏହି ଅବସ୍ଥାରେ ତ ଆଜି ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ହତାଶ, ଅତ୍ୟନ୍ତ ନିରାଶ, ଅତ୍ୟନ୍ତ ବ୍ୟତିବ୍ୟସ୍ତ। ଔଷଧ ବିକଳରେ ତାଟିଆ କାମୁଡ଼ିକିରି ଏ ପ୍ରକାର ବକ୍ତବ୍ୟ ଦେବା ଦ୍ୱାରା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଇଙ୍ଗିତ ଦେଲାଣି କି ସେମାନେ 2019 ନିର୍ବାଚନରେ ଧରାଶାୟୀ ହେଉଛନ୍ତି, ଚିତପଟାଙ୍ଗ ହେଇକି ପଡ଼ିବେ ଏବଂ ଓଡ଼ିଶାର ଜନସାଧାରଣ ଆଉଥରେ ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଅନ୍ୟପକ୍ଷେ ନକଲି ଗୁଇନ୍ଦା ଦସ୍ତାବିଜ ମାମଲାରେ ସିଇଓ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏନେଇ ବିଜେଡି ଚାରିଥର ସିଇଓଙ୍କୁ ଭେଟି ଅଭିଯୋଗ କରିଥିଲା। ଏଥିରେ କିଛି ଫଳାଫଳ ନ ମିଳିବାରୁ ବିଜେଡିର କିଛି ବରିଷ୍ଠ ନେତା ଆଜି ପୁଣି ଥରେ ସିଇଓଙ୍କ ଦ୍ୱାରସ୍ଥ ହୋଇଛନ୍ତି।
18 ମାର୍ଚ୍ଚ 2019ରେ ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା ଏବଂ ସେଥିରେ ଗୁଇନ୍ଦା ବିଭାଗର ଏକ ଫେକ୍ ଦସ୍ତାବିଜକୁ, ଏକ ଜାଲିଆତି ହୋଇଥିବା ଦସ୍ତାବିଜକୁ ବ୍ୟବହାର କରି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ଅପଚେଷ୍ଟା କରିଥିଲା, ସେଥିପାଇଁ ଆମେ 19 ମାର୍ଚ୍ଚରେ ସିଓଙ୍କ ପାଖକୁ ଆସିଥିଲୁ, ଦ୍ୱାରସ୍ଥ ହେଇଥିଲୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଆମେ 23 ମାର୍ଚ୍ଚରେ ଆସିଲୁ, 27 ମାର୍ଚ୍ଚରେ ଆସିଲୁ, ପୁଣି ଆଜି 12 ଏପ୍ରିଲରେ ଆସି ପହଞ୍ଚୁଛୁ। ଚାରି ଚାରି ଥର ଆସି ପହଞ୍ଚିଲା ପରେ ମଧ୍ୟ ନା ସିଓଙ୍କ ଦ୍ୱାରା ନା ପୋଲିସ ଦ୍ୱାରା, ଉଭୟଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆମେ ବୁଝିପାରୁନୁ କେଉଁ ଚାପଗ୍ରସ୍ତ କିମ୍ବା କେଉଁ ଚାପର ବଶୀଭୂତ ହେଇକିରି ଭାରତୀୟ ଜନତା ପାର୍ଟି ଏକ ମିଛ କହିଥିବା ଜାଗାରେ, ଭାରତୀୟ ଜନତା ପାର୍ଟି ଏକ ଜାଲି ଦସ୍ତାବିଜ ବ୍ୟବହାର କଲା ପରେ ମଧ୍ୟ ମାସେ ହେବା ପାଇଁ ଆସୁଛି, କିନ୍ତୁ ଉଭୟ ସିଓ ଏବଂ ପୋଲିସ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାହିଁକି? ଏ ଚାପଟା କେଉଁଠୁ ଆସୁଛି? ଯେଉଁମାନେ ମିଛ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କୌଣସି ନା କୌଣସି ଜାଗାରେ ଯେଉଁ ଅବାଧ ଆଉ ନିରପେକ୍ଷ ନିର୍ବାଚନର ଯେଉଁ ଦୁହାଇ ଦିଆଯାଉଛି, ଏଇଟା ବାସ୍ତବରେ ସଫଳ ନୁହଁ। ଆମେ ଆଶା କରୁଥିଲୁ ଯେ ଯେଉଁମାନେ ମିଛ କହୁଛନ୍ତି, ଏ ପ୍ରକାର ଫେକ୍ ଏବଂ ଫ୍ୟାବ୍ରିକେଟେଡ୍ ଡକୁମେଣ୍ଟ ଆଣୁଛନ୍ତି, ତାଙ୍କୁ ତ ଆଟଲିଷ୍ଟ ଗୋଟେ ନୋଟିସ୍ କରାଯାଉ, ଇଲେକ୍ସନ୍ କମିଶନ ତାଙ୍କୁ ପଚାରୁ ତ, ତାଙ୍କ ଉପରେ ଗୋଟେ ସେନ୍ସର ତ ହଉ। ଯଦି କୌଣସି ଭୁଲ ଭଟକା ହେଉଛି, ଇଲେକ୍ସନ୍ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏଇ ଦିଗରେ କାହିଁକି ହେଉନାହିଁ? ଇଏ ଆମକୁ ଭାରି ବିସ୍ମିତ କରୁଛି ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ ଏ ବିଷୟ। ଆଜ୍ଞା, ଉଭୟ ଆପଣଙ୍କର ସିଓ ଅଫିସ ଏବଂ ପୋଲିସ ବିଭାଗ। ପୋଲିସ ବିଭାଗ ତାଙ୍କୁ ଡକେଇଲେ, କହିଲେ କି ଆଜ୍ଞା, ଆପଣ ଆଣିକି ନୋଟିସ୍ ଦିଅନ୍ତୁ। ସେ ନୋଟିସ୍ କଲେ। ନୋଟିସ୍ କଲା ପରେ ସେମାନେ କ'ଣ ତାଙ୍କର ଓକିଲଙ୍କ ଦ୍ୱାରା ପଠେଇଲେ। ତାପରେ ନୀରବ ପୋଲିସ ବିଭାଗ, ନୀରବ ସିଓ ଅଫିସ, ନୀରବ ସମସ୍ତେ ନୀରବ। ମିଛ ଓଡ଼ିଶାର ଜନସାଧାରଣଙ୍କ ସାକାରେ ପ୍ରବେଶ କରାଗଲା କାହିଁକି? ତାପରେ କୌଣସି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନାହିଁ। ତା ମାନେ ଭାରତୀୟ ଜନତା ପାର୍ଟିର ମିଛ ଗ୍ରହଣୀୟ, ବିଜୁ ଜନତା ଦଳର ସତ ଗ୍ରହଣୀୟ ନୁହଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।